ଭିଡ଼ିଓଟିରେ ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ ପାଠର ଖାଦ୍ୟର ନାମ, କେଉଁଥିରୁ ତିଆରି ଏବଂ ତାର ମୂଳ ଉପାଦାନ କ'ଣ, ସେଇ ବିଷୟରେ ଆଲୋଚନା କରିଥିଲେ। ତା ସହିତ ବିଭିନ୍ନ ଜୀବିକା ବା ବୃତ୍ତି, ଯେଭଳିକି ଗାଁର ଲୋକମାନେ କେଉଁ କେଉଁ ସବୁ କାର୍ଯ୍ୟ କରି ସେମାନେ ନିଜର ପରିବାର ଚଳାନ୍ତି, ସେଇ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ବର୍ତ୍ତମାନ ଏହି ଭିଡ଼ିଓଟିରେ ଚାଷ କାର୍ଯ୍ୟ ସହିତ ଅନ୍ୟ ଜୀବିକାର କିଭଳି ସମ୍ପର୍କ ରହିଛି, ସେହି ବିଷୟରେ ଆମେ ଆଲୋଚନା କରିବା। କୃଷକ ତାର ଚାଷ ଜମିରେ ବିଭିନ୍ନ ଉପକରଣକୁ ବ୍ୟବହାର କରି ସେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିଥାଏ। ସେଇ ଉପକରଣ ଗୁଡ଼ିକ ହେଲା ଲଙ୍ଗଳ, କୋଡ଼ି, କୋଦାଳ, ଜୁଆଳି, ଦା ଇତ୍ୟାଦି। ଏହିସବୁ ଉପକରଣ ଗୁଡ଼ିକୁ ବିଭିନ୍ନ କର୍ମଜୀବୀ ବା ଜୀବିକା ଅବଲମ୍ବନ କରୁଥିବା ଲୋକେ ସେମାନେ ତିଆରି କରି ସେମାନଙ୍କ ଜୀବିକା ନିର୍ବାହ କରିଥାନ୍ତି। ସେଇ ଜୀବିକା ବା ବୃତ୍ତି ଅବଲମ୍ବନ କରୁଥିବା ଲୋକମାନଙ୍କର ଚାଷ କାମ ସହିତ ସମ୍ପର୍କ କ'ଣ, ସେଇ ବିଷୟରେ ଆମେ ଆଲୋଚନା କରିବା।
ପିଲାମାନେ, ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରରେ ବଢ଼େଇ ତିଆରି କରିଥିବା ଲଙ୍ଗଳ, ଜୁଆଳି, ମଇ ଏହିସବୁ ଉପକରଣକୁ କୃଷକ ତା'ର ଚାଷ କାର୍ଯ୍ୟରେ ବ୍ୟବହାର କରିଥାଏ। କମ୍ହାର ମଧ୍ୟ ତିଆରି କରିଥିବା ଦା, କଡ଼ି, କୋଦାଳ ଇତ୍ୟାଦିକୁ କୃଷକ ତା'ର ଚାଷ କାର୍ଯ୍ୟରେ ବ୍ୟବହାର କରିଥାଏ। ଆଉ ମଧ୍ୟ କୃଷକ ଜମିରେ ଉତ୍ପାଦନ କରିଥିବା ପରିବାକୁ ପରିବା ଦୋକାନୀକୁ ବିକ୍ରି କରିଥାଏ। ପରିବା ଦୋକାନୀ ଲୋକଙ୍କୁ ପରିବା ବିକ୍ରି କରି ନିଜର ପରିବାର ଚଳାଇଥାଏ। ସେହିଭଳି ଜମିରୁ ବିଭିନ୍ନ ଶସ୍ୟ ଯଥା ଧାନ, ଗହମ, ରାଶି, ଚିନାବାଦାମ ଏହିସବୁ ଶସ୍ୟ ବିଭିନ୍ନ କଳକୁ ଯିବା ଦ୍ୱାରା କଳ ମାଲିକ ଏବଂ ସେଠାରେ କାମ କରୁଥିବା ଲୋକ ମଧ୍ୟ ଉପକୃତ ହୋଇଥାନ୍ତି। ବର୍ତ୍ତମାନ ପିଲାମାନେ, ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରର ତଳେ ଦିଆଯାଇଥିବା ସାରଣୀରେ କାରିଗର କରୁଥିବା କାର୍ଯ୍ୟ କୃଷକର କାର୍ଯ୍ୟ ସହ କିପରି ସମ୍ପର୍କ ରହିଛି, ସେହି ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ବଢ଼େଇର କାମ କ'ଣ ନା ଲଙ୍ଗଳ ଆଉ ଜୁଆଳି ପ୍ରସ୍ତୁତ କରିବା। ଏହି ଲଙ୍ଗଳ ଆଉ ଜୁଆଳିକୁ କୃଷକ କ'ଣ କରେ? ତା'ର ଚାଷ କାର୍ଯ୍ୟରେ ଉପକରଣ ରୂପେ ବ୍ୟବହାର କରିଥାଏ। ସେହିଭଳି କମାର କଡ଼ି, କୋଦାଳ, ଦା ଏହିସବୁ ତିଆରି କରିଥାଏ। ଏହାକୁ ମଧ୍ୟ କୃଷକ ତା'ର ଚାଷ କାର୍ଯ୍ୟରେ ବ୍ୟବହାର କରିଥାଏ। ଏଥିରୁ ଆମେ ଜାଣିଲେ, କାରିଗରମାନେ କୃଷକ ଉପରେ ଖାଦ୍ୟ ସାମଗ୍ରୀ ପାଇଁ ନିର୍ଭର କରୁଥିବା ବେଳେ ସେହିପରି କୃଷକ ଚାଷ ପାଇଁ ବିଭିନ୍ନ କାରିଗରଙ୍କ ଉପରେ ନିର୍ଭର କରିଥାଏ। ବର୍ତ୍ତମାନ ଆସ ଆମେ କୃଷକ କେଉଁ କାର୍ଯ୍ୟ ପରେ କେଉଁ କାର୍ଯ୍ୟ କରିଥାଏ, ଏହି ଚିତ୍ର ଦେଖି ଜାଣିବା। ପିଲାମାନେ, ପ୍ରଥମେ କୃଷକ ବଳଦ ଓ ଲଙ୍ଗଳ ସାହାଯ୍ୟରେ ତା'ର ଜମିକୁ ଭଲ ଭାବରେ ଚାଷ ବା ହଳ କରିଥାଏ। ଦ୍ୱିତୀୟରେ ଜମିରେ ହେଇଥିବା ତଳିକୁ ଉପାଡ଼େ ବା ବାହାର କରେ। ତୃତୀୟରେ ପିଲାମାନେ, ବାହାର କରାଯାଇଥିବା ତଳିକୁ ଲୋକମାନଙ୍କ ଦ୍ୱାରା ରୁଆଯାଏ। ଚତୁର୍ଥରେ କୀଟନାଶକ ଔଷଧ ପ୍ରୟୋଗ କରାଯାଏ। ପଞ୍ଚମରେ ପିଲାମାନେ, ପାଚି ଯାଇଥିବା ଧାନକୁ କଟାଯାଏ। ପରିଶେଷରେ ଅମଳ ହୋଇଥିବା ଧାନକୁ ଉଡ଼ାଯାଏ।